ବିଜେଡି ଗଡ଼ ଭାଙ୍ଗି ଚୁରମାର, ଦଳରୁ ସାମୂହିକ ଇସ୍ତଫା ଦେଲେ ନେତାକର୍ମୀ। କନ୍ଧମାଳ ରାଜନୀତିରେ ନୂଆ ଟ୍ୱିଷ୍ଟ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ଦିନକୁ ଦିନ ବିଜେଡି ଗଡ଼ ଭାଙ୍ଗିବାରେ ଲାଗିଛି। ବର୍ତ୍ତମାନ ବାଲିଗୁଡ଼ା ରାଜନୀତି ରୋଚକ ମୋଡ଼ରେ। ଦୁଇଟି ବରିଷ୍ଠ ବିଜେଡି ନେତାଙ୍କ ନିଲମ୍ବନ ଆଦେଶ ପ୍ରତିବାଦରେ କନ୍ଧମାଳ ଜିଲ୍ଲାର ନେତା ଓ କର୍ମୀ ଦେଇଛନ୍ତି ସାମୂହିକ ଇସ୍ତଫା। ବିଜେଡି ଦଳର ଉପସଭାପତି ଟୁନା ଦାସ ଓ ଜିଲ୍ଲା ସାଧାରଣ ସମ୍ପାଦକ ପ୍ରମୋଦ ସାହୁଙ୍କୁ ଦଳରୁ ନିଲମ୍ବିତ ପ୍ରତିବାଦରେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର 54ଟି ପଞ୍ଚାୟତର ପଞ୍ଚାୟତ ସଭାପତି, ଚାରୋଟି ବ୍ଲକର ବ୍ଲକ ସଭାପତି, ତିନୋଟି ବ୍ଲକର ବ୍ଲକ ଅଧ୍ୟକ୍ଷ, ଜି ଉଦୟଗିରି ଏନ୍ଏସିର ଉପାଧ୍ୟକ୍ଷ, ବାଲିଗୁଡ଼ା ଏନ୍ଏସି ଅଧ୍ୟକ୍ଷଙ୍କ ସମେତ 11 ଜଣ କାଉନସିଲର, ବିଜେଡି ସମର୍ଥିତ ସମିତି ସଭ୍ୟ, ସରପଞ୍ଚ ଓ 500ରୁ ଉର୍ଦ୍ଧ୍ୱ ବିଜୁ ଜନତା ଦଳର କର୍ମୀ ପ୍ରାଥମିକ ସଦସ୍ୟ ପଦରୁ ସାମୂହିକ ଇସ୍ତଫା ଦେଇଛନ୍ତି, ଯାହାକି କନ୍ଧମାଳ ରାଜନୀତିକୁ ଦୋହଲାଇ ଦେଇଛି। ସୂଚନା ଅନୁଯାୟୀ, ଗତ 3 ତାରିଖରେ ନିଲମ୍ବିତ ବିଜେଡି ଦଳର ବିଧାୟକ ଚକ୍ରମଣି କହଁରଙ୍କୁ ବିଜେଡି ଉପସଭାପତି ଟୁନା ଦାସଙ୍କ ନେତୃତ୍ୱରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। କିନ୍ତୁ ସନ୍ଧ୍ୟାବେଳେ ବିଜେଡି ସୁପ୍ରିମୋଙ୍କ ନିର୍ଦ୍ଦେଶରେ ଦଳର ସାଧାରଣ ସମ୍ପାଦକ ବିଜୟ ନାୟକ କନ୍ଧମାଳ ଜିଲ୍ଲା ଉପସଭାପତି ଟୁନା ଦାସ ଓ ଜିଲ୍ଲା ସାଧାରଣ ସମ୍ପାଦକ ପ୍ରମୋଦ କୁମାର ସାହୁଙ୍କୁ ଦଳ ବିରୋଧୀ କାର୍ଯ୍ୟ ଦର୍ଶାଇ ଦଳରୁ ନିଲମ୍ବିତ କରାଯାଇଥିଲା। ଏ ଦୁଇ ବରିଷ୍ଠ ନେତାଙ୍କ ନିଲମ୍ବନ ଆଦେଶକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ଜନସାଧାରଣ। ଏହାର ପ୍ରତିବାଦରେ ସାମୂହିକ ଇସ୍ତଫା ଦେବା ସହ ବିଜୟ ନାୟକଙ୍କ କୁଶପୁତ୍ତଳିକା ଦାହ କରିଥିଲେ ବିଜେଡି କର୍ମୀ। ଆଗକୁ ବାଲିଗୁଡ଼ା ରାଜନୀତି କୋଉଆଡ଼େ ଗତି କରୁଛି, ତାହା ଦେଖିବାକୁ ଅପେକ୍ଷା।
ଆଜିର ଏହି ଇସ୍ତଫା ଯେଉଁ କାର୍ଯ୍ୟକ୍ରମ, ସାମୂହିକ ଇସ୍ତଫା କାର୍ଯ୍ୟକ୍ରମ ଜାରି ଥିଲା, ଆପଣମାନେ ନିଶ୍ଚିତ ଜାଣିଥିଲେ। ଦେବାର ଉଦ୍ଦେଶ୍ୟ ହେଲା, ଆମର ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ଯେଉଁ ସଂଯୋଜକ ଥିଲେ ବିଜୁ ଜନତା ଦଳର ଟୁନା ଦାସ ମହୋଦୟ ଓ ସେ କନ୍ଧମାଳ ଜିଲ୍ଲାର ବିଜୁ ଜନତା ଦଳର ଉପସଭାପତି ମଧ୍ୟ ଥିଲେ। ସେ ଜଣେ ସୁଦୃଢ଼ ସଂଗଠନ ଥିଲେ, ଯାହାକି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ତିନି ତିନି ଥର ବିଧାୟକ ସିଏ କରିବାରେ ତାଙ୍କର ପ୍ରମୁଖ ଭୂମିକା ଥିଲା ଓ ତାଙ୍କ ନେତୃତ୍ୱରେ ମଧ୍ୟ ତିନି ତିନୋଟି ବିଧାୟକ ଆମେ ଅକ୍ତିଆର କରିଥିଲୁ। ଏଣୁ ତାଙ୍କୁ ଯେଉଁ ସସ୍ପେଣ୍ଡ କରାଗଲା ଶ୍ରୀ ପ୍ରମୋଦ ସାହୁ ଓ ଟୁନା ଦାସ ମହୋଦୟଙ୍କୁ, ସେଥି ସକାଶେ ଆଜି ଆମେ ସାମୂହିକ ଇସ୍ତଫା ଦେଇଛୁ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଏହା ଅବଗତ କରାଇ ଦେଉଅଛୁ ଯେ ସେ ଦିଲ୍ଲୀରେ ଅଛନ୍ତି, ସେ ଓଡ଼ିଶାରେ ନାହାନ୍ତି, ତାଙ୍କର ଅବଗତ ନୁହଁ। କାରଣ ଟୁନା ଦାସ ସସ୍ପେଣ୍ଡ ଯେଉଁ କରାଯାଇଅଛି ଟୁନା ଦାସ, ପ୍ରମୋଦ ସାହୁଙ୍କୁ, ଆମେ ନିଶ୍ଚିତ ଭାବରେ ନିଜେ ସିଓର ଅଛୁ ଯେ ଏହା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏହା ଜାଣିନାହାନ୍ତି। ଏବେ ମଧ୍ୟ ଆମେ ଚାରି ଗୋଟି ବ୍ଲକର ସମସ୍ତ ଜନସାଧାରଣ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ଅଛୁ, ରହିଛୁ। କିନ୍ତୁ ଆମର ଏତିକି ଅନୁରୋଧ ଯେ ଯେଉଁ ସସ୍ପେଣ୍ଡ କରାଯାଇଅଛି, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଗଲେ, ଆମର ନେତୃମଣ୍ଡଳକୁ ଡାକି ଆଲୋଚନା ନ କରାଗଲେ, ତାହା ଆମେ ନିଶ୍ଚିତ ଭାବରେ ଆଗକୁ ଏହି ପ୍ରକ୍ରିୟା ଜାରି ରହିଥିବ।
ଆମ ବିଜୁ ଜନତା ଦଳର ଜିଲ୍ଲା ଉପସଭାପତି ଶ୍ରୀଯୁକ୍ତ ଟୁନା ଦାସ ମହୋଦୟ ଏବଂ ତୁମୁଡ଼ିବନ୍ଧ ବ୍ଲକର ଶ୍ରୀଯୁକ୍ତ ପ୍ରମୋଦ ସାହୁଙ୍କୁ କିଭଳି ଭାବରେ ଆକ୍ରୋଶମୂଳକ ଭାବରେ ତାଙ୍କୁ ନିଲମ୍ବିତ କରିଥିବାରୁ ଆମେ ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ 11 ଜଣ କାଉନସିଲର, ଉପାଧ୍ୟକ୍ଷ ଏବଂ ଅଧ୍ୟକ୍ଷ, ମୁଁ ନିଜେ ପ୍ରାଥମିକ ସଦସ୍ୟ ଭାବରେ ଆମେ ଇସ୍ତଫା ଦେଇଛୁ। ଖାଲି ଆମେ ନୁହେଁ, ଚାରିଗୋଟି ବ୍ଲକର ସଭାପତି, ସମ୍ପାଦକ ଏବଂ ସରପଞ୍ଚ ସମସ୍ତେ ଆଜି ଏଇ ଗୋଟେ ଜାଗାରେ ଏକତ୍ରିତ ହୋଇ ଆମେ ସମସ୍ତେ ଇସ୍ତଫା ଦେଇଛୁ।
ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେବା କାରଣ ହେଉଛି, ଦେଖନ୍ତୁ, ଯେହେତୁ ଆମର ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ଯିଏକି ବିଧାୟକ ମାନ୍ୟବର ଚକ୍ରମଣି କହଁର ମହୋଦୟ, 3 ତାରିଖ ତାଙ୍କୁ ଆମେ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲୁ। ଯେହେତୁ ସେ ଦଳୀୟ ଚିହ୍ନରେ ଏମ୍ଏଲ୍ଏ ଦୁଇ ଦୁଇ ଥର ଜିତିଛନ୍ତି ଏବଂ ଆମେ ତାଙ୍କ ପାଇଁ ବହୁତ ଅକାଳ ପରିଶ୍ରମ କରିକି ଆମେ ତାଙ୍କୁ 2024 ଇଲେକ୍ସନଟା ଆମେ ଜିତେଇଥିଲୁ। ସେଥିପାଇଁ ଆମେ ତାଙ୍କୁ ଆଉ 3 ବର୍ଷ ଆଗକୁ ଅଛି, ସେଥିପାଇଁ ଆମେ ଛାଡ଼ିପାରିବୁନି। ଯେହେତୁ ତାଙ୍କୁ ଯଦି ଛାଡ଼ିଦେବୁ ହେଲା, ଆଗାମୀ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତରାଜ ଇଲେକ୍ସନ୍ ଅଛି, ସେଇ ଇଲେକ୍ସନରେ ଆମେ କ'ଣ ମୁଦ୍ଦା ନେଇକି ଲୋକଙ୍କ ପାଖରେ ପହଞ୍ଚିବୁ? ସେଥିପାଇଁ ବୋଲିକି ଆଜି ଆମେ ତାଙ୍କୁ ସ୍ୱାଗତ କରିଥିଲୁ 3 ତାରିଖ ଦିନ। ଏବଂ ଯିଏକି ଆମର ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଅଜାଣତରେ ଆମର ଯିଏକି ଜିଲ୍ଲା ଉପସଭାପତି, ଯିଏକି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର କିଙ୍ଗ ମେକର ଟୁନା ଦାସ ଏବଂ ତୁମୁଡ଼ିବନ୍ଧ ଅଞ୍ଚଳର ଦୁଃଖର ସୁଖର ସାଥୀ ପ୍ରମୋଦ ସାହୁଙ୍କୁ।